ଫର୍ମୁଲା ଗୋଟେ, ଯେତେ ଟଙ୍କା ଖର୍ଚ୍ଚ ହଉ, ଯେତେ ପଇସାରେ ଭୋଟ କିଣାଯାଉ, ଆମେ ଭୋଟ କିଣିବୁ ଆଉ ନିର୍ବାଚନ ଜିତିବୁ। ନା ନାଇଁ? ଏଇଟା କରୁଛନ୍ତି ନା ନାଇଁ? କଣ ପାଇଁ ସେମାନେ ନିର୍ବାଚନ ଜିତିବାକୁ ଚାହୁଁଛନ୍ତି? ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ନିର୍ବାଚନ ଜିତିବାଟା କଣ ପାଇଁ ଦରକାର? ଆପଣମାନେ ଦେଖିବେ, ତାଙ୍କ ନେତାମାନେ ଯାହାର ଗୋଟେ ଗାଡି ଥିବ, ନିର୍ବାଚନ ଜିତିଲା ପରେ 5 ବର୍ଷ ଭିତରେ 5ଟା ଗାଡି ଥିବ। ଯାହାର ଗୋଟେ କୋଠା ଥିବ, ତାର 5ଟା କୋଠା ଥିବ। ତା ପିଲା ଛୁଆ ସବୁ ଆଉ ଟିକେ ଉପରକୁ ପଳେଇବେ, ଆଉ ତାଙ୍କର ଯେତେ ସାଙ୍ଗସାଥି ସମସ୍ତେ ଗାଡି ମଟର କରିକି ବୁଲିବେ। ନା ନାଇଁ? ଏଇଟା ହଉଛି ନା ନାଇଁ? ସେଥିପାଇଁ ପଇସା କୋଉଠୁ ଆସୁଛି? ଭୋଟରେ ଜିତିଲା ପରେ ସେ ମନ୍ତ୍ରୀ ହଉ, ଏମଏଲଏ ହଉ, ମ୍ୟୁନିସିପାଲିଟି ଚେୟାରମ୍ୟାନ ହଉ, ଏନଏସି ଚେୟାରମ୍ୟାନ ହଉ, ଭୋଟରେ ଜିତିଲା ପରେ ତାଙ୍କ କାମ ହଉଛି ପରସେଣ୍ଟେଜ ନବା। କଣ ପରସେଣ୍ଟେଜ ନେବେ? ରାସ୍ତା କାମ ହେଲା 40%, ନା ନାଇଁ? ରାଜୀବ ଗାନ୍ଧୀ ଆବାସ ଯୋଜନା ହେଲା, ଯିଏ ଯୋଜନାରେ ଲାଭାର୍ଥୀ ତାଠୁ 10,000 20,000 ଟଙ୍କା। ଇନ୍ଦିରା ଆବାସ ହେଲା, ସେଥିରେ ପଇସା। ଆପଣଙ୍କ ପାଇଁ ଯାହା କାମ ଯୋଉ ଅଫିସରେ ହଉ, ତହସିଲରେ ଜମି ରେଜିଷ୍ଟ୍ରେସନ କରିବା ପାଇଁ ରେଜିଷ୍ଟ୍ରାର ଅଫିସ ଯିବେ, ସେଠି ବି ପଇସା ନେଉଛନ୍ତି। ତହସିଲରେ ଜମି ଜମା କାମ ପାଇଁ ଯିବେ, ସେଠି ବି ପଇସା ନେଉଛନ୍ତି। ମ୍ୟୁନିସିପାଲିଟିରେ ବି କାମ ଅଛି, ପଇସା ନେବେ। ଇଲେକ୍ଟ୍ରିସିଟି ବାଲା ପଇସା ନେବେ। ଗୋଟେ ଲୁଟ୍ ତନ୍ତ୍ର ତିଆରି ହେଇଛି। ଆଉ ତ ଆପଣମାନେ ଚାଷୀ ଲୋକ, ବରଗଡ଼ ଅଞ୍ଚଳ ଜାଣିଥିବେ, ଧାନ ବିକିବାକୁ ଯିବେ ମଣ୍ଡିକୁ, କଟନୀ ଛଟନୀ, ନା ନାଇଁ? 5 କେଜି ହଉଛି ନା ନାଇଁ? ସିଏ ପଇସା ନେବେ। ସମସ୍ତଙ୍କ ମଣ୍ଡିରେ ତ ଧାନ ବିକ୍ରି ହଉନି। ଆମେ ଯିବା ଯୋଉ ଦୋକାନୀ ବା ବେପାରୀଙ୍କ ପାଖରେ ବିକିବା, ଏକରେ ତ ଧାନ ମୂଲ୍ୟ ଠିକରେ ଦଉନାହାନ୍ତି, ଯେତିକି ବି ଦଉଛନ୍ତି ଦଉନାହାନ୍ତି, ନା ନାଇଁ? ଦଉଛନ୍ତି। କଣ ପାଇଁ ଦଉନାହାନ୍ତି? ନା ପାର୍ଟିର ପଇସା ଯିବ। ଏ ନେତାମାନେ ଯୋଉ ଲୁଟ୍ କରୁଛନ୍ତି, ସେଥିରେ ତାଙ୍କ ରାଜନୀତି ଚାଲିଛି। ଆମେମାନେ ଖୁସି ହଉଛେ କଣ ନା ଇଲେକ୍ସନ ଟାଇମରେ ଆମକୁ ଭୋଟର ପିଛା 1000 ଟଙ୍କା ମିଳିଲା, ଆମେ ଖୁସି। କିନ୍ତୁ ଆମେ ଜାଣୁନେ, ଥରେ 1000 ଟଙ୍କା 2000 ଟଙ୍କା ଦେଇ ଏମାନେ 5 ବର୍ଷ ପାଇଁ ଆମକୁ ଲୁଟ୍ କରିବେ, ପୁରା 5 ବର୍ଷ। ମୁଁ ବହୁତ ଯୁବକମାନଙ୍କୁ ଜାଣିଛି, ୟୁଥ୍ କ୍ଲବ ସବୁ ଅଛି। ଇଲେକ୍ସନ ଟାଇମରେ କ୍ଲବ ମାନେ କହିବେ, ଆମକୁ ଭୋଜି ଦିଅ, ଆମକୁ କ୍ରିକେଟ ବ୍ୟାଟ୍ ଦିଅ, ଆମକୁ ଫୁଟବଲ ଦିଅ, ସେତିକି। ତାପରେ 5 ବର୍ଷ ଲୁଟ୍ କରିବେ। କାହିଁକି ଲୁଟ୍ କହୁଛି ତମେମାନେ ବୁଝିପାରିବ। ମୁଁ ଜଷ୍ଟ କହିବି କଣ ପାଇଁ ମୁଁ କହୁଛି ନବୀନ ସରକାର ଗୋଟେ ଲୁଟ୍ ତନ୍ତ୍ର ଚଲେଇଛି। ଏବେ ଆପଣଙ୍କ ଅଞ୍ଚଳକୁ ପାଣ୍ଡିଆନ ଆସିଥିଲେ ନା ନାହିଁ? ଆସିଥିଲେ। ସେ ହେଲେ ତାଙ୍କର ଜଣେ ଆଇଏଏସ୍ ଅଫିସର। ସେ ଆକ୍ଚୁଆଲି ରାଜ୍ୟର ଆଇଏଏସ୍ ଅଫିସର, କିନ୍ତୁ ଏବେ ବିଜୁ ଜନତା ଦଳର ହେଇଯାଇଛନ୍ତି। ତ ସେ ବିଜୁ ଜନତା ଦଳର ଆଇଏଏସ୍ ଅଫିସର ଆସିଥିଲେ। କାଲି ସମ୍ବଲପୁର ରେଢ଼ାଖୋଲରେ ବି ଥିଲେ, ମୁଁ ଦେଖୁଥିଲି। ତାଙ୍କ ପ୍ରୋଗ୍ରାମ ପାଇଁ 200 300 ବସରେ ଲୋକଙ୍କୁ ଅଣାଯାଉଛି। ବସରେ ଆସୁଛନ୍ତି ନା ନାଇଁ? ବସ୍ ପଇସା କିଏ ଦଉଛି? ବସ୍ ପଇସା କିଏ ଦଉଛି? ଖାଇବା ଖର୍ଚ୍ଚ ହେଲା, କିଏ ଦେଲା? ଆମ ପଇସା ସବୁ। ତାକୁ ବିଡିଓ ମାନେ ବସ୍ ଆରେଞ୍ଜମେଣ୍ଟ କରୁଛନ୍ତି କି ତାଙ୍କ ନେତାମାନେ କରୁଛନ୍ତି, ସବୁ ଆମଠୁ ଯୋଉ ଲୁଟ୍ ହେଇଛି ପଇସା, ସେଇଥିରେ ଏସବୁ ପ୍ରୋଗ୍ରାମ ହଉଛି। ଆମଠୁ ଯେହେତୁ ପଇସା ଲୁଟ୍ ହଉଛି, ସେଥିପାଇଁ ଆମେ କଣ ପାଉନେ? ଯଦି ଲୁଟ୍ ନ ହେଇଥାନ୍ତା କଣ ପାଇଥାନ୍ତା? ଦିଲ୍ଲୀରେ ଆମ ସରକାର ହେଲା, ଆମେ ଲୋକଙ୍କୁ ପଇସା ଦେଇନଥିଲୁ ଭୋଟ କିଣିବା ପାଇଁ। ଗୋଟେ ଆନ୍ଦୋଳନ ହେଲା, ଲୋକମାନେ ଆମକୁ ଭୋଟ ଦେଲେ। ଜାଣିଛ ସମସ୍ତେ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଅଛି। ଆମେ ଆନ୍ଦୋଳନ କଲେ, ଲୋକ ଆମକୁ ଭଲ ପାଇଲେ, ଭୋଟ ଦେଲେ। ଆମେ ଭୋଟ କିଣି ନଥିଲୁ। ତେଣୁ।
ଆମେ କଣ କଲୁ? ଆସିଲା ମାତ୍ରେ ସରକାର ଆମର, ଆମେ କହିଲୁ ପ୍ରତ୍ୟେକ ପରିବାର 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ପାଇବେ। କୌଣସି ପରିବାର ଦିଲ୍ଲୀରେ କାହାକୁ ବି ବିଜୁଳି ବିଲ୍ ଦବାକୁ ପଡୁନାହିଁ, କେହି ପଇସା ଦଉନାହାନ୍ତି। ଯେତେ ପଇସା ଆପଣମାନେ ବିଜୁଳି ବାବଦରେ କିଏ 100 ଟଙ୍କା, 200 ଟଙ୍କା, 500 ଟଙ୍କା, 1000 ଟଙ୍କା ଦଉଛନ୍ତି ନା ନାହିଁ? କାହାକୁ କିଛି ଦବାକୁ ପଡିବ ନାହିଁ ଆମ୍ ଆଦମୀ ପାର୍ଟି ସରକାର ଆସିଲେ। କାହିଁକି ନା ଆମେ ଭୋଟ କିଣୁନୁ। ବିଜୁ ଜନତା ଦଳ ସେ ଫ୍ରି ବିଜୁଳି ଦେଇପାରିବ ନାହିଁ, କାରଣ ଟାଟା କମ୍ପାନୀଠୁ ପଇସା ଖାଇଛି, ଟାଟା କମ୍ପାନୀଠୁ ପଇସା ଖାଇଛି, ତେଣୁ ସେ ବିଜୁଳି ଫ୍ରିରେ ଆପଣଙ୍କୁ ଦେଇପାରିବ ନାହିଁ। ଆମ୍ ଆଦମୀ ପାର୍ଟି ବିଜୁଳି ଫ୍ରି ଦେବ। ଆଚ୍ଛା, ବିଜୁ ଜନତା ଦଳ କାହିଁକି ପଇସା ଖାଇଲା? ନା ତାକୁ ଭୋଟ କିଣିବାର ଅଛି। ଆମ୍ ଆଦମୀ ପାର୍ଟିକୁ ଭୋଟ କିଣିବାର ନାହିଁ, ତେଣୁ ଆମେ ପଇସା ଖାଇଲୁ। ଦ୍ୱିତୀୟ କାମ ଆମେ କଣ କଲୁ? ଦିଲ୍ଲୀରେ ଆମ ସରକାର ଆସିଲା ପରେ ଗରିବ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ବଢିଆ ସ୍କୁଲ ତିଆରି କଲୁ। ସ୍କୁଲ ତିଆରି କଲୁ ଭଲ, କାହିଁକି ନା ଗରିବର ପିଲା ଯଦି ଭଲ ପାଠ ପଢିବ, ଡାକ୍ତର ହବ, ଇଞ୍ଜିନିୟର ହବ, ଲେକ୍ଚର ହବ, ପ୍ରଫେସର ହବ, ଆଡଭୋକେଟ ହବ, ବିଜନେସ କରିବ, ତାହେଲେ ତାର ଗରିବୀ କଟିଯିବ ନା ନାଇଁ? ଗରିବର ଛୁଆ ଭଲ ପାଠ ପଢି ଭଲ ଚାକିରି କଲେ ଆଉ ଗରିବ ରହିବ କି ସେ ପରିବାର? ବିଜୁ ଜନତା ଦଳ ଭଲ ସ୍କୁଲ କରିବ ନାହିଁ, କାହିଁକି ନା ପ୍ରାଇଭେଟ ସ୍କୁଲର ମାଲିକ ମାନଙ୍କଠୁ ଚାନ୍ଦା ନଉଛି। ଆପଣଙ୍କର ବରଗଡ଼ରେ ଯୋଉ ଯୋଉ ପ୍ରାଇଭେଟ ସ୍କୁଲ ଅଛନ୍ତି ଆପଣମାନେ ଜାଣିଛନ୍ତି, ବଡ ବଡ ବିଲ୍ଡିଂ, ଭଲ ପଇସା। ସରକାରୀ ସ୍କୁଲ ବନ୍ଦ ହବ, ତାଲା ପଡିବ, ପ୍ରାଇଭେଟ ସ୍କୁଲ ଭଲରେ ଚାଲିବ। ସେଥିରେ ଯିଏ ଧନୀ ଲୋକ ତାଙ୍କ ଛୁଆକୁ ପାଠ ପଢେଇବେ, ଗରିବ ଲୋକର ପିଲା ରିକ୍ସା ଟାଣିବ, ମଜଦୁରୀ କରିବ, କ୍ଷେତରେ କାମ କରିବ। ଆମ୍ ଆଦମୀ ପାର୍ଟି ଏ କାମ ଚାହେଁ ନାହିଁ। ଆମ୍ ଆଦମୀ ପାର୍ଟି ଭୋଟ କିଣି ନାହିଁ। ଆମ୍ ଆଦମୀ ପାର୍ଟି ଶିକ୍ଷା ବେପାରୀଙ୍କଠୁ ପଇସା ନେଇନାହିଁ। ତେଣୁ ଆମେ ଭଲ ସ୍କୁଲ କଲୁ। ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସରକାର କଲା ପରେ ଭଲ ହସ୍ପିଟାଲ କଲା, ବଢିଆ ହସ୍ପିଟାଲ, ସବୁ ମାଗଣା। ଏଇଠି ଦିଦି କହୁଥିଲେ, କାହିଁକି ହସ୍ପିଟାଲ କଲୁ ନା ପ୍ରାଇଭେଟ ହସ୍ପିଟାଲର ମାଲିକଠୁ ଆମେ ଚାନ୍ଦା ନେଇ, ବିଜୁ ଜନତା ଦଳ ଚାନ୍ଦା ଦଉଛି, ତେଣୁ ସେ ସରକାରୀ ହସ୍ପିଟାଲକୁ ଭଲ କରିବ ନାହିଁ, ସେ ପ୍ରାଇଭେଟ ହସ୍ପିଟାଲ କେମିତି ଡେଭଲପମେଣ୍ଟ ହବ ସେ କାମ କରିବ।